ବିନା ପେନ୍ସନରେ ଚାକିରିରୁ ଅବସର ଗ୍ରହଣ କରିଥିବା ୱାର୍କଚାର୍ଜ ବର୍ଗର କର୍ମଚାରୀଙ୍କୁ ସଠିକ୍ ଭାବରେ ହିସାବ କରାଯାଇ ଗ୍ରାଚ୍ୟୁଇଟି ପ୍ରଦାନ କରାଯାଉନାହିଁ। କର୍ମଚାରୀମାନେ ବିଭାଜନ ଅଧିକାରୀଙ୍କୁ ଅପିଲ କଲେ କିଛି ନ ବୁଝି ଉପରିସ୍ଥ ଅଧିକାରୀଙ୍କୁ ଚିଠି କରି କର୍ମଚାରୀଙ୍କୁ ତାଙ୍କର ହକ୍ ପ୍ରାପ୍ୟ ଦେବାରେ ସମୟ ଗଡ଼େଇ ଚାଲିଛନ୍ତି। ନିରଞ୍ଜନ ବାହିନୀପତି ନାମକ ଜଣେ ଅବସରପ୍ରାପ୍ତ କିରାନୀ ବର୍ଗର କର୍ମଚାରୀଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ସଠିକ୍ ଭାବରେ ଗ୍ରାଚ୍ୟୁଇଟି ଅର୍ଥରାଶି ପ୍ରଦାନ, ଅବ୍ୟବହୃତ ଛୁଟି ଦରମା ପ୍ରଦାନ, ସଠିକ୍ ସମୟରେ ଇପିଏଫ୍ ଅର୍ଥ ଜମା ଆଦି ଦାବିରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ୱାର୍କର୍ସ ଡିପାର୍ଟମେଣ୍ଟ ରେଗୁଲାର କର୍ମଚାରୀ ଆସୋସିଏସନ ଭୁବନେଶ୍ୱର ରାସ୍ତା ଓ ଗୃହ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। କର୍ମଚାରୀ ସଂଗଠନର କର୍ମଚାରୀ ନେତୃବୃନ୍ଦ ସର୍ବଶ୍ରୀ ଗଗନ ଭଞ୍ଜ, କଲ୍ୟାଣ ମହାରଣା, ଅରୁଣ କେଶରୀ ପରିଡ଼ା, ନିରଞ୍ଜନ ବାହିନୀପତି ପ୍ରମୁଖ କହିଛନ୍ତି ଯେ ଗ୍ରୁପ୍ ଡି ଭିତ୍ତିକ କର୍ମଚାରୀମାନେ ଗ୍ରାଚ୍ୟୁଇଟି ଅର୍ଥରାଶି କ'ଣ ବୁଝନ୍ତି ନାହିଁ। ସେମାନେ କେମିତି ଗ୍ରାଚ୍ୟୁଇଟି ପାଇବେ? ଏହି ଦାବିରେ ବାଧ୍ୟ ହୋଇ ସଂଘ ଗଣଧାରଣାରେ ବସିଛି। ବିଭାଗୀୟ ଅଧିକାରୀମାନେ ଗରିବ କର୍ମଚାରୀଙ୍କ ପ୍ରତି ଅବିଚାର କରି ସେମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦେବାରେ ଅବହେଳା ପ୍ରଦର୍ଶନ କରୁଥିବାରୁ ସଂଘ ଏହି ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ଯେ ବିଭାଜନର ପ୍ରତିଷ୍ଠାନ ଅଧିକାରୀଙ୍କୁ କୌଣସି ଦାୟିତ୍ୱ ଦିଆଯାଉନାହିଁ। ଡିଭିଜନାଲ ଆକାଉଣ୍ଟସ ଅଫିସର ପ୍ରତିଷ୍ଠାନର ସବୁ କାର୍ଯ୍ୟରେ ହସ୍ତକ୍ଷେପ କରି ବିଭିନ୍ନ ଅସୁବିଧା ସୃଷ୍ଟି କରୁଛନ୍ତି। ଏହି ଅଧିକାରୀଙ୍କ ଆକାଉଣ୍ଟସ କାର୍ଯ୍ୟ ବ୍ୟତୀତ ବିଭାଜନ ପ୍ରତିଷ୍ଠାନର କାର୍ଯ୍ୟରେ ଆଦୌ ହସ୍ତକ୍ଷେପ କରିବା କଥା ନୁହେଁ। କ'ଣ ପାଇଁ ଏସବୁ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ସେ ନେଇ ଡିଏଜି ଓ ଏଜିଙ୍କୁ ଚିଠି କରାଯାଇଛି ଓ ତାଙ୍କର ଜବ୍ ଚାର୍ଜ ମଧ୍ୟ ମଗାଯାଇଛି। ତେବେ ଗ୍ରାଚ୍ୟୁଇଟି ଅର୍ଥରାଶି କର୍ମଚାରୀଙ୍କୁ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଡିଏଲ୍ଆର୍ରୁ ୱାର୍କଚାର୍ଜ ଏହିପରି 35-40 ବର୍ଷ ଧରି ସେବା ଦେଲା ପରେ ସେମାନେ ଆଜି ବିନା ପେନ୍ସନରେ ଚାକିରିରୁ ଅବସର ନେଇଛନ୍ତି। ଦୁଃଖ ଲାଗୁଛି, supreme court, high court pension ସପକ୍ଷରେ ନିଷ୍ପତ୍ତି ଦେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ବିଭାଗୀୟ କର୍ତ୍ତୃପକ୍ଷମାନେ ସେମାନେ ଆଜି ଗୋଟିଏ ଲୋକ ଲକ୍ଷେ ଟଙ୍କା ପାଇବ କି ନାହିଁ, ତା ପିଛାରେ କେମିତି ସେ ନ ପାଇବ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି। ଏଇଟା ଦୁଃଖଦାୟକ କଥା। ଏଇ ଆନ୍ଦୋଳନ ମଧ୍ୟ ଆଗାମୀ ଭବିଷ୍ୟତରେ ଆହୁରି ମୁଣ୍ଡ ଟେକିବ। କିନ୍ତୁ ଆଜି ଆମେ ବସିଛୁ, ଆମର ହକ ଯେଉଁଟା ହେଉଛି ପ୍ରାପ୍ୟ ଗ୍ରାଚ୍ୟୁଇଟି, ଅବ୍ୟବହୃତ ଛୁଟି ଏବଂ ଯେଉଁ ଇପିଏଫ୍ଟା ଠିକ୍ ସମୟରେ ଯେଉଁ ଡିପୋଜିଟ୍ ହେବା, ଏ ତିନୋଟି ପର୍ଯ୍ୟାୟରେ ଆମେ ଆଜି ବସିଛୁ। ଯେଉଁଟାକି ଯେଉଁ କର୍ମଚାରୀମାନେ, ବିଶେଷ କରି ନିରଞ୍ଜନ ବାହିନୀପତି, ତିନୋଟି ଝିଅ, ଦୁଇଟି ଝିଅ ବାହା ହେଇଛନ୍ତି, ଗୋଟିଏ ଝିଅ ବାହା କରିବା କଥା, ଟଙ୍କା 3 ଲକ୍ଷ ପାଇବେ। 3 ଲକ୍ଷ ଟଙ୍କା ଆକାଉଣ୍ଟସ୍ ଅଫିସର ଯିଏ ଅଛନ୍ତି, ଏ ଶ୍ରୀନିବାସ ରାଓ କହିଲେ, ମୁଁ ଉପରକୁ ଚିଠି କରି ପଠାଉଛି। କ'ଣ ପାଇଁ? ମୁଁ ତ ପାଇଛି, ସିଏ ତ ମୋ ସାଙ୍ଗେ ରିଟାୟାର୍ଡ କରିଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ରିଟାୟାର୍ଡ କରିଛି, ଗୋଟିଏ ସର୍କଲ ଭିତରେ ଆମେ ସୀମିତ। ଯେତେବେଳେ ମୁଁ ପାଇସାରିଛି, ତମେ ତାଙ୍କୁ କାହିଁକି ଦେବ ନାହିଁ? ନୀରବ ରହିଲେ। ଠିକ୍ ଅଛି, ଯଦି ଆପଣ ଆମକୁ 3 ଦିନ ଭିତରେ ନଦେବେ, ତାହେଲେ ଆମେ ବାଧ୍ୟ ହେଇକି ଆସି ଏଠି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଏହି କଥା ଭିତରେ ସେ କହିଲେ, ଆପଣ ଯାହା କରିବା କଥା କିଛି ନାହିଁ, କଲେ ଆମର ଆପତ୍ତି ନାହିଁ। ଆଉ ଆପଣ ଜାଣିଛନ୍ତି ସବୁ ଆଜିକାଲି ଯୁଗ ସବୁ କେମିତି ଚାଲିଛି। ଆଉ ମୁଁ କ'ଣ ଚାଲିଛି ମୁଁ କହିପାରିବିନି ଆଜ୍ଞା। ମୋତେ ଆପଣ ଆଇନ କଥାଟା କୁହନ୍ତୁ। ଆପଣ ଏଡ଼ିସନ୍ ମୋତେ କ'ଣ କହୁଛନ୍ତି? ବର୍ତ୍ତମାନ ଗ୍ରାଚ୍ୟୁଇଟି ଦିଆଯାଇନି ତ ଉପର ଅଫିସକୁ ଚିଠି ହେଇଛି। ଆମର କହିବା କଥା ଯେ ଯୋଉଟା ଆମର ହକ୍ ପ୍ରାପ୍ୟ, ତମେ ଆମକୁ ଦବ ନାହିଁ। ସିଏ ଦଉନାହାନ୍ତି। ବିଭିନ୍ନ ପ୍ରକାର ଆଳ ଦେଖାଇ ଗରିବ କର୍ମଚାରୀ ତଣ୍ଟି ଚିପିବା ପାଇଁ, ତାଙ୍କ ରକ୍ତକୁ ପିଇବା ପାଇଁ ଏ ଆକାଉଣ୍ଟ ସୋସାଇଟି ଏଠି ବସିଛି। ଆମେ ଆଜି ଆପଣମାନଙ୍କ ନିକଟରେ ଜରିଆରେ ସରକାରଙ୍କ ପାଖେ ଦାବି ରଖୁଛୁ, ଏ ଅପଦାର୍ଥ ଡିଭିଜନାଲ ଆକାଉଣ୍ଟସ ଅଫିସର ବିଦା ହେବା ଦରକାର। କୌଣସି ଏଷ୍ଟାବ୍ଲିଶମେଣ୍ଟ କାର୍ଯ୍ୟ ଇଏ କରିବାର ଆବଶ୍ୟକତା ନାହିଁ, କାରଣ ତାଙ୍କ ଜବ୍ ଚାର୍ଟ ନାହିଁ। ସେ କେବଳ ଏଠି ଆସନ୍ତି, ଟଙ୍କା ପଇସାର ହିସାବ ରଖିବେ, କୌଣସି ଏଷ୍ଟାବ୍ଲିଶମେଣ୍ଟ କାର୍ଯ୍ୟ କରିପାରିବେ ନାହିଁ। କ'ଣ ପାଇଁ ଅଧିକାର ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ତାଙ୍କ ପାଇଁ ନ୍ୟସ୍ତ ହେଉଛନ୍ତି ଏବଂ ଆମରି ଭଳି ଜଣେ ପ୍ରତିଷ୍ଠାନ ଅଧିକାରୀକୁ ଉପେକ୍ଷା କରୁଛନ୍ତି? ତା ଭିତରେ କ'ଣ ରହିଛି ରହସ୍ୟ? ଏଟା ଲୋକଲୋଚନକୁ ଆସିବା ଦରକାର।
ଏବଂ ଆ ଉପରେ ସଠିକ ଭାବରେ ଏକ୍ଜାମିନ୍ ହେଇକି ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଗ୍ରହଣ ହେବା ଦରକାର। ସେଇଥିପାଇଁ ଆମେ ବସିଛୁ, ଗ୍ରାଚ୍ୟୁଇଟି ନେବୁ, ନ ପାଇବା ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଯେତେ ଯାହା ବାଧାବିଘ୍ନ ଆସୁ, ଆମେ ଆମ ଆକାଉଣ୍ଟକୁ ଟଙ୍କା ଆସିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିକି ରହିବୁ।
ମୁଁ ଇଏ ଡିଭିଜନର ଜଣେ ଏମ୍ପ୍ଲୟିଜ୍ ଥିଲି। 31/1/2024ରେ ରିଟାୟାରମେଣ୍ଟ ନେଇସାରିଲା ପରେ ଆଜକୁ 9 ମାସ 10 ମାସ ହେଇଗଲା, ମୋର ଗ୍ରାଚ୍ୟୁଇଟି ସରକାରୀ ବିଧି ଅନୁଯାୟୀ ମୁଁ ମୋର ପାଇବାର ପ୍ରାପ୍ୟରୁ ବଞ୍ଚିତ ରହୁଛି। ଭାଇମାନେ, ମୋର ଏତିକି ଦୁଃଖ, ଯଦି ଗୋଟିଏ ସର୍କଲ, ପୂର୍ତ୍ତ ବିଭାଗର ଗୋଟିଏ ସର୍କଲ, ସେଣ୍ଟ୍ରାଲ ସର୍କଲରେ ଗୋଟିଏ ଡିଭିଜନ ଯଦି ଗୋଟିଏ ଅର୍ଡରକୁ କାର୍ଯ୍ୟକାରୀ କରିପାରିଛି, ତାହେଲେ ଏ ଡିଭିଜନରେ କାହିଁକି କାର୍ଯ୍ୟକାରୀ ନ କରାଯିବ ଏ ଡିଭିଜନ 2ରେ? ସେଥିପାଇଁ ମୁଁ ବାରମ୍ବାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡିଓ ସାହେବଙ୍କୁ ଦେଖା କଲା ପରେ ମଧ୍ୟ ସେମାନେ ମୋର କୌଣସି କଥା ବୁଝୁନାହାନ୍ତି। ତେଣୁ ଆଜି ଆମେ ଏଇ ପରିସ୍ଥିତି ଆସି ପହଞ୍ଚୁଛୁ, ଧାରଣା ପରିସ୍ଥିତି ପହଞ୍ଚୁ। ଏ ଧାରଣା ଦରକାର ପଡ଼ିଲେ ଆଗକୁ ଆହୁରି ଦୃଢ଼ତର କରାଯିବ, ଯେପର୍ଯ୍ୟନ୍ତ ମୁଁ ଗ୍ରାଚ୍ୟୁଇଟି ନ ପାଇଛି।
ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।